ରାଜଧାନୀରେ ଦୁଇ ଦୁଇଟି ବ୍ୟାଙ୍କରେ ଲୁଟ୍ କରିଥିଲା ୱାନ୍ ମ୍ୟାନ୍ ଆର୍ମି। ଏବେ ସାମ୍ନାକୁ ଆସିଛି ଏହି ବ୍ୟାଙ୍କ ଲୁଟ୍ର ସିସିଟିଭି ଚିତ୍ର। ସେ କେମିତି ଖେଳନା ବନ୍ଧୁକ ଧରି ସମସ୍ତଙ୍କୁ ଭୟଭୀତ କରାଇ ଲୁଟ୍ କରୁଥିଲା, ତାର ସିସିଟିଭି ଭିଜୁଆଲ ନେଇ ଅଧିକ ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସ। ତେବେ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ଘଟଣା ସାମ୍ନାକୁ ଆସିବା ପରେ ବର୍ତ୍ତମାନ ସେ ଡେମୋ ଦେଖାଉଛି ବା ସେ କେମିତି ଏଇ ଲୁଟ୍ପାଟ କରୁଥିଲା, ବର୍ତ୍ତମାନ ସମୟରେ ଯାହାକୁ ନେଇ ଚର୍ଚ୍ଚା ମଧ୍ୟ ରହିଛି। ବ୍ୟାଙ୍କରେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ନନ୍ଦନବିହାର ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର ଏ ଦୃଶ୍ୟ, ଯେଉଁଠିକି ଲୁଟ୍ ହେଇଥିଲା 7 ତାରିଖରେ, ସେପ୍ଟେମ୍ବର 7 ତାରିଖରେ। ଆଉ ଘଟଣାସ୍ଥଳକୁ ଯାଇକି ପୁରା ସିନ୍କୁ ରିକ୍ରିଏଟ୍ କରିଥିଲା, ଅର୍ଥାତ୍ ସେ କେମିତି ଆସିଥିଲା, କ'ଣ କରିଥିଲା, ସେ ନେଇକି ପୋଲିସକୁ ମଧ୍ୟ ସେ ଯାହା ବର୍ତ୍ତମାନ ଆପଣ ଦେଖୁଛନ୍ତି। ତେବେ ବରିମୁଣ୍ଡ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେଉଁ ରହିଛି, ସେଇଠାର ଦୃଶ୍ୟ ଆପଣ ଦେଖୁଛନ୍ତି। ତେବେ ବ୍ୟାଙ୍କକୁ ତାକୁ ନିଆଯାଇଛି ଏବଂ ସେଠାରେ ତାର ଯେଉଁଭଳି ଭାବରେ ସେ ଯେଉଁ ପୋଲିସ ସାମ୍ନାରେ ପୁରା ଦେଖାଉଛି ବର୍ତ୍ତମାନ ସମୟରେ ଚିତ୍ର ଯେ ସେ କିଭଳି କେମିତି ଲୁଟ୍ କରିଥିଲା। ଏହା ହେଉଛି ସିସିଟିଭିର ଚିତ୍ର ଯାହା ଆପଣ ଦେଖୁଛନ୍ତି। ତେବେ ଅଧିକ ଆଲୋଚନା କରିବା, ସୌଭାଗ୍ୟ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ସୌଭାଗ୍ୟ, जो ବ୍ୟାଙ୍କ ଲୁଟ୍ର କାହାଣୀ ସତ ସାମ୍ନାକୁ ଆସିଲା, ଲୁଟେରା ବର୍ତ୍ତମାନ ପୋଲିସ ହାତରେ। ଯାହା ଆମେ ଦେଖୁଥିଲୁ, ସେ ବ୍ୟାଙ୍କକୁ ମଧ୍ୟ ଯାଇକି ସେଠି ସିନ୍କୁ ରିକ୍ରିଏଟ୍ କରାଯାଇଥିଲା, ଅର୍ଥାତ୍ ସେ କେମିତି କ'ଣ ଖେଳନା ବନ୍ଧୁକ ଦେଖେଇ ଲୁଟ୍ କରିଥିଲା ବ୍ୟାଙ୍କରୁ, କେମିତି ଆସିଥିଲା, କ'ଣ କରିଥିଲା, ପୁରା ଚିତ୍ର ଆଉ ଥରେ ସେ ଦେଖେଇଥିଲା ପୋଲିସ କର୍ମୀଙ୍କୁ। ତେବେ ବର୍ତ୍ତମାନ ସମୟରେ କ'ଣ ରହିଛି ଦୃଶ୍ୟ? ତେବେ ସୌଭାଗ୍ୟ, ଯଦି ଆପଣ ଶୁଣିପାରୁଛନ୍ତି, ଆମେ ଜାଣିବାକୁ ଚାହିଁବୁ। ତେବେ ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛୁ, ଆପଣମାନେ ଦେଖୁଛନ୍ତି ଯେ କେମିତି ଲୁଟ୍ ହେଇଥିଲା, କେମିତି ସେ ଲୁଟ୍ କରିଥିଲା, ତାର ଚିତ୍ର ସାମ୍ନାକୁ ଆସିଛି ଏବଂ ପୋଲିସ ମଧ୍ୟ ଏହି ଲୁଟେରାକୁ ଧରିଛି। ପାଠ ସାଠ ପଢୁଆ ଲୁଟେରା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ୟୁଟ୍ୟୁବ ମାଧ୍ୟମରେ ସେ ଏଇ ଲୁଟ୍ର ତରିକା ଶିଖିଥିଲା। ପ୍ରଥମ ଜିନିଷ, 25 ବର୍ଷ ସୌମ୍ୟରଞ୍ଜନ ଯାହାକୁ ଆପଣ ଦେଖୁଛନ୍ତି, ସେ ତାଙ୍କର ଗାର୍ମେଣ୍ଟ ଦୋକାନ ରହିଛି, ସେ ଋଣରେ ଏହା କରିଥିଲେ ଆଉ ଋଣ ଶୁଝିବା ପାଇଁ ସେ ଏଭଳି ବ୍ୟାଙ୍କ ଲୁଟ୍ କରିଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ବ୍ୟାଙ୍କ ଲୁଟ୍ ସେ କରିଥିଲେ, ଯେଉଁ ସେଇ ବ୍ୟାଙ୍କରେ ତାଙ୍କର ଆକାଉଣ୍ଟ ମଧ୍ୟ ରହିଛି। ତେବେ କେମିତି ସେ ଚୋରି କରିଥିଲା, କ'ଣ କରିଥିଲା, ସେ ବାବଦରେ ପୁରା ଡେମୋ ପୋଲିସ ସାମ୍ନାରେ ରଖିଥିଲା, ପୋଲିସକୁ ଦେଖାଇଥିଲା ସେ କିଭଳି ଭାବରେ ଏଇ ବା ସେ କେମିତି ଲୁଟ୍ କରିବାକୁ ଆସିଥିଲା, ହେଲମେଟ୍ ପିନ୍ଧିଥିଲା, ତ ପୁରା ଘଟଣାକ୍ରମ ସେ ପୋଲିସ ସାମ୍ନାରେ ରଖିଥିଲା, ଯାହା ଆପଣ ବର୍ତ୍ତମାନ ସମୟରେ ମଧ୍ୟ ଦେଖୁଛନ୍ତି ଚିତ୍ର। ତ ଏଇଭଳି କିଛି ଘଟଣାକ୍ରମ ରହିଥିଲା ଏବଂ ପୋଲିସ ସାମ୍ନାରେ ସେ ପୁରା ଲୁଟ୍ର ସିନ୍କୁ ଆଉଥରେ ରିକ୍ରିଏଟ୍ କରିଛି। ତ ବରିମୁଣ୍ଡ ବ୍ୟାଙ୍କ ଅଫ୍ ଇଣ୍ଡିଆର ଚିତ୍ର ଆପଣ ଯେଉଁ ଦେଖୁଛନ୍ତି ବର୍ତ୍ତମାନ ସମୟରେ, ସେ ଏଇଭଳି ଭାବରେ ଲୁଟ୍ କରିଥିଲା। ତେବେ ଯେମିତି ଲୁଟେରା ସମ୍ପର୍କରେ ଯେତେବେଳେ ସତ ଜଣାପଡ଼ିଲା ଯେ ଥରେ ସେ ଲୁଟ୍ କଲା ଏବଂ ଯେତେବେଳେ ସେ ସେଥିରେ ସଫଳ ହେଲା, ତ ସେକେଣ୍ଡ ଟାଇମ୍ ସେ ଆଉ ଥରେ ଲୁଟ୍ କଲା, କିନ୍ତୁ ପୋଲିସ ମଧ୍ୟ ତାକୁ ଅତି ଚତୁରତାର ସହିତ ଧରିଲା ବା ପୋଲିସ ଶେଷରେ ତାକୁ ଧରିଛି। ଆଉ ଧରିବା ପରେ ଏଇ ସତ ସାମ୍ନାକୁ ଆସିଲା ଯେ ସେ ଏକା ବା ୱାନ୍ ମ୍ୟାନ୍ ଆର୍ମି ନିଜେ ହିଁ ପୁରା ପ୍ଲାନ୍ ପ୍ରସ୍ତୁତ କରିଥିଲା ୟୁଟ୍ୟୁବ ଦେଖିକି, ୟୁଟ୍ୟୁବ ମାଧ୍ୟମରେ ସେ ଲୁଟ୍ର ତରିକା ଶିଖିଥିଲା ଆଉ ପରବର୍ତ୍ତୀ ସମୟରେ ସେ ଏଭଳି କାଣ୍ଡ ଘଟାଇଲା। ସୌଭାଗ୍ୟ ରହିଛନ୍ତି ଆମ ପ୍ରତିନିଧି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସୌଭାଗ୍ୟ, ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ୟୁଟ୍ୟୁବରୁ ସେ ପୁରା ତରିକା ଶିଖିଥିଲା ଯେ କେମିତି କ'ଣ ଚୋରି କରିବା, ଆଉ ବର୍ତ୍ତମାନ ସମୟରେ ବ୍ୟାଙ୍କରେ ନିଜେ ହିଁ ପୁରା ଷ୍ଟୋରିକୁ ଆଉଥରେ ରିକ୍ରିଏଟ୍ କରାଯାଇଛି, ସେ କେମିତି କ'ଣ କରିଥିଲା ଡେମୋ ଦେଖାଉଛି, ତ କ'ଣ ରହିଥିଲା ଭିତରର ଦୃଶ୍ୟ?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଏ ହେଉଛି ସେଇ ଅଭିଯୁକ୍ତ ଯିଏ ବ୍ୟାଙ୍କ ଭିତରେ ପଶିକି ଦିନ ଦ୍ୱିପହରେ କଳାକନା ବୁଲାଇଥିଲା ଏବଂ ଗୋଟିଏ ନୁହେଁ ଦୁଇ ଦୁଇଟି ବ୍ୟାଙ୍କ ଭିତରେ ପଶିକି କଳାକନା ବୁଲାଇଥିଲା ଏବଂ କେମିତି ସେ ଲୁଟପାଟ କରିଥିଲା ଏବଂ କ'ଣ ଥିଲା ପୁରା ମାଷ୍ଟର ପ୍ଲାନ୍, କୋଉ ପଟେ ଦେଇକି ସେ ପଶିଥିଲା ବ୍ୟାଙ୍କ ଥିଲା। ଏ ଥିଲା ସେ ବ୍ୟାଙ୍କ ଯିଏ ରହିଛି ବରିମୁଣ୍ଡ ଶାଖା ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏବଂ ଏ ବ୍ୟାଙ୍କ ଅଫ୍ ଇଣ୍ଡିଆ ଭିତରେ ଗତ 28 ତାରିଖ ଦିନ ସକାଳ ବା ଦିନ ଦ୍ୱିପହରରେ ଦିନ 2ଟା ବେଳେ ସେ ଭିତରେ ପଶିକି ନିଜର ଅପରେସନ କରିଥିଲା ଏବଂ ସେ ଯୋଉ 10 ଲକ୍ଷ ଟଙ୍କା ଲୁଟପାଟ କରିଥିଲା, କେମିତି ଲୁଟପାଟ କରିଥିଲା? ସବୁଠୁ ବଡ଼ କଥା ହେଉଛି ଜଣେ ପାଠ ପଢୁଆ ପିଲା, 25 ବର୍ଷର ପିଲା ଏବଂ ନିଜ ଗାଁର ଦୋକାନ ମଧ୍ୟ ତାଙ୍କର ରହିଛି, ଦୋକାନ ଭିତରେ ଜୋତା ବିକ୍ରି କରନ୍ତି, ଡ୍ରେସ୍ ବିକ୍ରି କରନ୍ତି, କିନ୍ତୁ ଏ ଲକଡାଉନ ତାଙ୍କୁ ଗୋଟେ ଲୁଟେରା ବନେଇଦେଲା। ହଠାତ୍ ତାଙ୍କର ଟଙ୍କାର ଆବଶ୍ୟକତା ଥିଲା, କିନ୍ତୁ ସେ ଯୋଉ ବ୍ୟାଙ୍କ ଭିତରେ ପଶିଥିଲେ, ବ୍ୟାଙ୍କ ଭିତରେ କେମିତି ଲୁଟପାଟ କରୁଥିଲେ, ଯାହାର ଡେମୋ ବର୍ତ୍ତମାନ ସ୍ପେଶାଲ ସ୍କ୍ୱାଡ ଏବଂ ମହେଶ୍ୱର ଥାନା ପୋଲିସ ଏ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଦେଖାଉଥିଲେ। ତେବେ ଡେମୋ ଦେଖିଲା ବେଳେ ମଧ୍ୟ ସେ କହିଥିଲା ସେ କୋଉ ପଟେ ଏଣ୍ଟ୍ରି କରିଥିଲା, ବ୍ୟାଙ୍କର କୋଉ ଜାଗାରେ ଏକ୍ଜିଟ୍ କରିଥିଲା, କାହିଁକି ଏଇ ବ୍ୟାଙ୍କକୁ ସେ ଏଥିପାଇଁ ଟାର୍ଗେଟ କରିଥିଲା, ତା ଘରଠୁ ମାତ୍ର 2ରୁ 3 କିଲୋମିଟର ଭିତରେ ଦୁଇ ଦୁଇଟି ବ୍ୟାଙ୍କରେ ଟାର୍ଗେଟ କରିଥିଲା ଏବଂ ଯୋଉ ବ୍ୟାଙ୍କରେ ସେ ଲୁଟପାଟ କରିଥିଲା ସେଇ ବ୍ୟାଙ୍କରେ ତାର ଗୋଟେ ଆକାଉଣ୍ଟ ମଧ୍ୟ ଥିଲା। ଏଇ ବ୍ୟାଙ୍କରୁ ସେ ମଧ୍ୟ ଲୋନ୍ ମଧ୍ୟ ନେଇଥିଲା। ଯେହେତୁ ଅଧିକ ଲୋନ୍ ରହିଯାଇଥିଲା, ଲୋନ୍ ଗୁଡ଼ିକ ସୁଝି ପାରୁନଥିଲା, ସେଥିପାଇଁ କି ଯେତେବେଳେ ବ୍ୟାଙ୍କ ପକ୍ଷରୁ ତାକୁ ପ୍ରେସର କରାଯାଉଥିଲା ବ୍ୟାଙ୍କର ଲୋନ୍ ସୁଝିବା ପାଇଁ, ଯୋଉ ବ୍ୟାଙ୍କରୁ ଲୋନ୍ ନେଇଥିଲା ସେଇ ବ୍ୟାଙ୍କରୁ ଲୁଟ୍ କଲା ଏବଂ ସେଇ ବ୍ୟାଙ୍କରେ ନିଜର ଲୋନ୍ ମଧ୍ୟ ସୁଝିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ବ୍ୟକ୍ତି ଜଣକ ଏଣ୍ଟାୟାର କମିଶନରେଟ୍ ପୁଲିସକୁ ଗୋଟେ ଖୋଲା ଚ୍ୟାଲେଞ୍ଜ ଦେଲା ଯେତେବେଳେ ନନ୍ଦନ ବିହାରର ଶାଖା ଭିତରେ ପଶିକି ଲୁଟପାଟ କଲା। ଲୁଟପାଟ କରିକି ଏଇ ଗାଁରେ ରହିଲା, ଯାହାଦ୍ୱାରା କି ପୁଲିସ ତାକୁ ଆଦୌ ଧରି ବି ପାରିଲା ନାହିଁ। ଏବଂ ସେ ଏତେ ଚାଲାକ ଥିଲା, ୟୁଟ୍ୟୁବରୁ ସମସ୍ତ ଲାଇଭ୍ ଭିଡ଼ିଓ ଦେଖୁଥିଲା, ଲୁଟପାଟର ଭିଡ଼ିଓ ଦେଖୁଥିଲା ଯେ କେମିତି ଲୁଟ୍ କଲେ କାହା ସାମ୍ନାକୁ ଆସିବ ନାହିଁ ବା ପୋଲିସ ପାଖରେ କୌଣସି ସୁରାଗ ରହିବ ନାହିଁ। ସେଥିପାଇଁ କି ଜୋତା ମଧ୍ୟ ପିନ୍ଧୁଥିଲା, ଡ୍ରେସ୍ ମଧ୍ୟ ପିନ୍ଧୁଥିଲା, ମୁଣ୍ଡରେ ହେଲମେଟ୍ ଥିଲା, ହାତରେ ବ୍ୟାଗ୍ ଥିଲା, ଗ୍ଲୋଭ୍ସ ମଧ୍ୟ ପିନ୍ଧୁଥିଲା ଏବଂ ବନ୍ଧୁକ ଦେଖାଇ ଭୟଭୀତ କରୁଥିଲା। ତେବେ ଯେତେବେଳେ ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, କୌଣସି ସୁରାଗ ପାଇନଥିଲା। ତେବେ ପୁଲିସ ତାଙ୍କୁ କେମିତି ଧରିଲା, ଯାହାକି ସବୁଠୁ ବଡ଼ ପ୍ରଶ୍ନ। ତାଙ୍କର ଜୋତାର ପିନ୍ଧାର ଷ୍ଟାଇଲ, ତାଙ୍କର ଡ୍ରେସ୍ ପତ୍ର, ଯେଉଁ ଜିନିଷକୁ ସେ ନିଜ ଦୋକାନରେ ବିକନ୍ତି ସେଇ ଜିନିଷକୁ ସେ ପିନ୍ଧିଥିଲେ। ଏବଂ ଏଇ ଯେଉଁ ଭିଜୁଆଲ ରହିଛି ବର୍ତ୍ତମାନ ସୁଦ୍ଧା ଦେଖିବା ପାଇଁ କହିବି, ସେ ଅଭିଯୁକ୍ତକୁ ବର୍ତ୍ତମାନ ସୁଦ୍ଧା ପୁଣି ଥରେ ନିଆଯାଉଛି ସ୍ପେଶାଲ ସ୍କ୍ୱାଡକୁ। ଏବଂ ତାଙ୍କର ଯେଉଁ ଦୋକାନରେ ଯେଉଁ ବ୍ରାଣ୍ଡର ଜୋତା ବିକ୍ରି କରନ୍ତି, ଯେଉଁ ବ୍ରାଣ୍ଡର ଡ୍ରେସ୍ ବିକ୍ରି କରନ୍ତି, ସେଇଗୁଡ଼ିକ ଯେହେତୁ ସେ ବ୍ୟବହାର କରିଥିଲେ, ସେଥିପାଇଁ ସେ ଧରା ପଡ଼ିଲେ। ତେବେ ସବୁଠୁ ବଡ଼ କଥା, ଗୋଟିଏ ବ୍ୟାଙ୍କକୁ ଲୁଟ୍ କଲେ, ସେଇ ଜାଗାରେ ରହିଲେ। ପାଖାପାଖି ଯେଉଁମାନେ ବ୍ୟାଙ୍କ ଲୁଟ୍ କରନ୍ତି, ଯେଉଁମାନେ ପ୍ରଫେସନାଲ ହେଇଥାନ୍ତି, ସେମାନେ ବ୍ୟାଙ୍କ ଲୁଟ୍ କରିବା ପରେ ସମସ୍ତ ସେ ଅଞ୍ଚଳକୁ ଛାଡ଼ି ଦିଅନ୍ତି। ଯେହେତୁ ସେ ପ୍ରଫେସନାଲ ନୁହନ୍ତି, ସେଥିପାଇଁ କି ସେ ଗୋଟିଏ ବ୍ୟାଙ୍କ ଲୁଟ୍ କରିବା ପରେ ଆଉ ଗୋଟେ ବ୍ୟାଙ୍କ ମଧ୍ୟ ଲୁଟ୍ କରିଥିଲେ, କିନ୍ତୁ ତାଙ୍କର ଜୋତା ଏବଂ ତାଙ୍କର ଡ୍ରେସ୍ ଧରାଯାଇଥିଲା ସେ ଅଭିଯୁକ୍ତ ଜଣକୁ। ପ୍ରଥମେ ଯେତେବେଳେ ବ୍ୟାଙ୍କ ଲୁଟ୍ କଲେ, ସେଇ ପଇସାରେ ଆଉ ଗୋଟେ ବନ୍ଧୁକ କିଣିଲେ, ଯେଉଁ ସେକେଣ୍ଡ ବନ୍ଧୁକରେ ବ୍ୟାଙ୍କଟିକୁ ଲୁଟପାଟ କରିଥିଲେ। ଯଦି ତାଙ୍କୁ ନ ଧରା ଯାଇଥାନ୍ତା, ହୁଏତ ସେ ଆଉ ଏମିତି ଅନେକ ଗୁଡ଼ିଏ ବ୍ୟାଙ୍କକୁ ମଧ୍ୟ ଟାର୍ଗେଟ କରିଥାନ୍ତେ। ତେବେ ସ୍ଥାନୀୟ ଲୋକ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ଜଣେ 25 ବର୍ଷର ଯୁବକ ଲକଡାଉନ ବେଳେ ତାଙ୍କ ଲକଡାଉନ ତାଙ୍କୁ ଲୁଟେରା ସଜେଇଦେଲା, ଟଙ୍କାର ଆର୍ଥିକ ଅଭାବ ଥିଲା, ଯେଉଁଥିପାଇଁ ସେ ଲୁଟପାଟ କଲା। ଆପଣଙ୍କ ଗାଁର ଲୋକ, କ'ଣ କହିବା ପାଇଁ ଚାହିଁବେ? ସେ ପିଲା କୋଉ ସ୍ୱଭାବର ଥିଲା, ହଠାତ୍ କାହିଁକି ଲୁଟପାଟ କଲା?
ସେ ଭଲ ପିଲାଟା, କିନ୍ତୁ କାହିଁକି ଚୋରି କଲା ମୁଁ କହିପାରିବିନି। ହେଲା, ତାର ଅଭାବ ହେଲା ପଇସା ପତ୍ର, ଆଉ ସେ ଲୋନ୍ ସୁଝି ପାରିଲା ନାହିଁ, ସେ ଯୋଗୁଁ।
ଆପଣ କେବେ ବିଶ୍ୱାସ କରିପାରିବେ ଯେ ଆପଣଙ୍କ ଗାଁର ସେ ପିଲା ହଠାତ୍ ଲୁଟପାଟ କରିବ, ହଠାତ୍ ଗୋଟେ ଏତେ ବଡ଼ କ୍ରାଇମ୍ ସିନ୍ରେ ରହିବ?
ସେ ପିଲାଟିକୁ ଦେଖିଲେ ମାନେ ତାର ଏମିତି ବ୍ୟବହାର ଥିଲା, ଯିଏ ବି ଦେଖିବ କହିବ, କେବେ ବି ଭାବିବନି ଏ ପିଲାଟା ଏମିତି ଚୋରି କାମ କରିପାରୁଥିବ କି। କେବେ ବି ଆମେ ତାର ସେମିତି ପରିଲକ୍ଷିତ କରୁନୁ କି ଗୋଟେ ପାଟିରୁ ଭାଷା ଅବସ୍ଥା ବି ଏମିତି ବାହାରେ ନାହିଁ। କିନ୍ତୁ ପରିସ୍ଥିତିରେ ପଡ଼ିକି ଏଇ ପ୍ରକାର ପାଠଶାଠ ପଢ଼ିକି ଗୋଟେ ଆପଣେଇଛି। ଆଉ ଆମେ କ'ଣ କହିବୁ?
ଆଜ୍ଞା, ଗାଁରେ ଆକ୍ଟିଭିଟିସ୍ କେମିତି ଥିଲା ସେ ପିଲାର? କେମିତି ବ୍ୟବହାର ସେ କରନ୍ତି, ସେ କେମିତି ଯିବା ଆସିବା କରନ୍ତି? ଆଉ ଯୋଉ ବ୍ୟାଙ୍କ ଲୁଟ୍ ପରେ ଆପଣମାନେ କ'ଣ ଭାବୁଥିଲେ ଆଉ କ'ଣ ଦେଖିବାକୁ ମିଳିଲା?
ଭଲ ପିଲା ସିଏ, କାହିଁକି ଏମିତି ଚୋରି କଲା କହିପାରିବିନି। କାହିଁକି ଏମିତି ଚୋରି କଲା, ଅଭାବ ଯୋଗୁଁ ଚୋରି କଲା। ଆଉ
କ'ଣ କହିବା ପାଇଁ ଚାହିଁବେ? ଆପଣଙ୍କ ଗାଁର ପିଲା ଆପଣଙ୍କ ଗାଁର ବ୍ୟାଙ୍କରୁ ଟଙ୍କା ନେଲେ, ସୁଝି ପାଇଲେନି, ସେଇ ବ୍ୟାଙ୍କରୁ ଲୁଟ୍ କରି ସେଇ ବ୍ୟାଙ୍କକୁ ସୁଝିଲେ।
ଇଏ ତାଙ୍କର ଋଣଭାର କୁଆଡ଼େ ବହୁତ ହେଇଯାଇଥିଲା। ଋଣଭାର ହେଇଯିବା ହେତୁ ସିଏ ଶେଷକୁ ଦେଖିଲା ଆଉ କୌଣସି ଉପାୟ ନ ପାଇ ଏସବୁ ଧନ୍ଦା କରିଥିଲା। ଯାହା ହଉ, ଆମର ବ୍ୟାଙ୍କ ଭାଇମାନେ ଯେଉଁ କଥା କହିଥିଲେ, CCTV କାମ ଦେଉନାହିଁ, ଚୋର ଖସିଯିବା ବୋଲି ବସିଥିଲା। ତେଣୁକରି ଆମର ପୁଲିସ ଭାଇମାନେ, ଭୁବନେଶ୍ୱର ପୁଲିସ ମହାନାୟକ ପୁଲିସ, ସେମାନେ ପାତାଳରୁ ପଙ୍କ ଯେମିତି ଉଦ୍ଧାର ହୁଏ, ସେମିତି ସିଏ ଆମ ଅଞ୍ଚଳରୁ, ଆମ ଏରିଆରୁ।
ଓକେ, ଯେଉଁଭଳି ଭାବରେ ଗୋଟେ ବଡ଼ କଥା ହେଉଛି, ଗୋଟେ ଛୋଟ ପିଲା, 25 ବର୍ଷର ଯୁବକ, କିନ୍ତୁ ତାଙ୍କର ଯେଉଁ କ୍ରାଇମ୍ର ଯେଉଁ ପ୍ଲାନ୍ ଥିଲା, କ୍ରାଇମ୍ ସିନ୍ କ୍ରିଏଟ୍ କରିବା ପାଇଁ ଯେଉଁ ପ୍ଲାନ୍ ଥିଲା, ଯାହା ପୁଲିସ ସୂଚନା ଦେଇଛି, ୟୁଟ୍ୟୁବରୁ ସମସ୍ତ ବ୍ୟାଙ୍କ ଲୁଟ୍ର ଭିଜୁଆଲ ସେ ଦେଖୁଥିଲେ। ବ୍ୟାଙ୍କ ଲୁଟ୍ର ଭିଜୁଆଲ ଦେଖିବା ପରେ ନିଜେ ଗୋଟେ ତରିକା ଆପଣାଇଥିଲେ ଏବଂ ପାଖାପାଖି ଦୁଇ ଦୁଇଟି ବ୍ୟାଙ୍କକୁ ସେ ଲୁଟ୍ କଲେ। ପୁଲିସ ପାଇଁ ଗୋଟେ ବଡ଼, ପୁଲିସକୁ ଗୋଟେ ଖୋଲାଖୋଲି ଚ୍ୟାଲେଞ୍ଜ ଦେଲେ। ତା ପୁଣି ଦିନ ଦ୍ୱିପହରରେ ସ୍ପଷ୍ଟ ଦିବାଲୋକରେ। ଯେଉଁ ଜାଗାରେ ଆମେ ଛିଡ଼ା ହେଇଛେ, ସେ ଏଇ ଜାଗାରେ ଦେଇକି ଯାଇଥିଲେ, ଗୋଟେ ସ୍କୁଟି ବ୍ୟବହାର କରୁଥିଲେ। ତେବେ ବ୍ୟାଙ୍କ ଭିତରେ ଅଭିଯୁକ୍ତ ଜଣକ କେମିତି ଲୁଟପାଟ କଲା? ଲୁଟେରା ହିଁ ଦେଖାଉଥିଲା ନିଜ ଲୁଟ୍ର ଚିତ୍ର, କେମିତି ସେ ଏଣ୍ଟ୍ରି କଲେ, କେମିତି ଏକ୍ଜିଟ୍ କଲେ ଏବଂ କେମିତି ବନ୍ଧୁକ ଦେଖାଇଥିଲେ।
ଲୁଟେରା ଦେଖାଉଥିଲା ନିଜ ଲୁଟ୍ର ଚିତ୍ର। ଆଉ ସ୍ଥାନୀୟ ବାସିନ୍ଦାଙ୍କ ସହିତ, ଗାଁ ଲୋକଙ୍କ ସହିତ ବି ଆପଣ ଆଲୋଚନା କରୁଥିଲେ।
ଏଠି ଗୋଟେ କଥା କହିବା ପାଇଁ ଚାହିଁବୁ, କୁହାଯାଏ ଚାଲାକ ହେଲେ କେବେ ନା କେବେ ପୋଲିସ ଧରା ପଡ଼ିବ ଏବଂ ତାହା ମଧ୍ୟ ହେଇଛି।
ସୌଭାଗ୍ୟ, ଯେଉଁଭଳି ଭାବରେ ସେମାନେ ମଧ୍ୟ କହୁଥିଲେ, ସେମାନେ ଏ ଘଟଣାକୁ କେହି ବିଶ୍ୱାସ କରିପାରୁନାହାନ୍ତି ଯେ ସେଇ ଗାଁର ଯୁବକ ଯିଏକି କାହାକୁ କିଛି କୁହେ ନାହିଁ, ସେ କିଭଳି ଭାବରେ ଏଭଳି କାଣ୍ଡ ଘଟାଇଛି, ଯେମିତି ଆପଣ କହୁଥିଲେ।
କିନ୍ତୁ ଏଠି ଗୋଟେ କଥା
ଧନ୍ୟବାଦ ସୌଭାଗ୍ୟ ତମାମ ସୂଚନା ପାଇଁ। ତେବେ ବ୍ୟାଙ୍କ ଲୁଟ୍ର ଯେଉଁଭଳି ଭାବରେ ଡେମୋ ଦେଖାଇଲା ଲୁଟେରା, କେମିତି ସେ ଲୁଟ୍ କରିଥିଲା ସେ ବାବଦରେ ସେ ଦେଖାଇଲା। ତେବେ ସ୍ଥାନୀୟ ବାସିନ୍ଦା ଯେଉଁ ରହିଛନ୍ତି, ଗାଁ ଲୋକ ରହିଛନ୍ତି ଏଇ ଯୁବକଙ୍କର, ସେମାନେ ମଧ୍ୟ କହୁଥିଲେ ଯେ ଲକଡାଉନ ଲୁଟେରା ସଜେଇଦେଲା ଏଇ ଯୁବକଙ୍କୁ। ଜଣେ ଭଲ ସ୍ୱଭାବର ଯୁବକ ଇଏ, କିନ୍ତୁ ଋଣ କରିକି ଯେହେତୁ ସେ ଦୋକାନ କରିଥିଲେ ଆଉ ଋଣ ସୁଝିବା ପାଇଁ ସେ ଏଭଳି ଘଟଣା ଘଟାଇଲେ। ତେବେ ଯେହେତୁ ସେ ପୂର୍ବରୁ କେବେ ଚୋରି କରିନଥିଲେ ଏବଂ ୟୁଟ୍ୟୁବ୍ ମାଧ୍ୟମରେ ହିଁ ସେ ଚୋରିର ତରିକା କରିଥିଲେ, କିନ୍ତୁ ଗୋଟିଏ ପରେ ଯେତେବେଳେ ଆଉ ଗୋଟିଏ ବ୍ୟାଙ୍କ ଲୁଟ୍ କଲେ, ତାହାକୁ ପୋଲିସ ଅତି ଚତୁରତାର ସହିତ ହ୍ୟାଣ୍ଡେଲ କଲା ଏବଂ ପରବର୍ତ୍ତୀ ସମୟରେ ଲୁଟେରାକୁ ଧରିବାରେ ସଫଳ ହେଲା।